ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଲାଡଲି ତାରିଣୀ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ଲାଇଫରେ କିଛି ବି ଅସୁବିଧା ହେବନି। କିନ୍ତୁ ତାକୁ ତ କିଏ ନା କିଏ ଗୋଟେ ଦରକାର ନା, ଯିଏ ତା ପାପାର କମି ପୂରା କରିପାରିବ। ମୁଁ ଠିକ୍ କହିଲି ନା ତାରିଣୀ? ତାରିଣୀ, ମୁଁ ତମ ୱିଶ୍ ପୂରା କଲି ନା, ଆଉ ତମ ତାରାକୁ ଦେଖା କରେଇଦେଲି, ତମ ତାରା ମୁହଁରେ ସ୍ମାଇଲ୍ ଆଣିଲି। ଆଉ କିଛି ୱିଶ୍ ଅଛି?
ନା, ଆଉ କିଛି ୱିଶ୍ ନାହିଁ। ହେଲେ ତମେ ମତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍?
ମୁଁ ଯେତେବେଳେ ଚାହିଁବି ତମେ ମତେ ଦେଖା କରିବାକୁ ଆସିବ। ମୋ ଯେତେ ଦରକାର ତମେ ମତେ ହେଲ୍ପ କରିବ, ଆଉ ମୁଁ ତମକୁ ମିସ୍ କରିବି, ତମେ ସେତେବେଳେ ମତେ କଲ୍ କରିବ।
ହଉ, ମୁଁ ସବୁବେଳେ ତମ ପାଖକୁ ଆସିବି। କାହିଁକି ମୋର ଏତେ ଛୋଟିଆ ଫ୍ୟାନ୍, ଏତେ ସ୍ପେଶାଲ ଫ୍ୟାନ୍କୁ ମୁଁ ନିରାଶ କରିପାରିବି? ମୁଁ ନିଶ୍ଚୟ ଆସିବି ତମ ପାଖକୁ।
ପ୍ରମିସ୍?
ପ୍ରମିସ୍। ମୋତେ ଏବେ ଯିବାକୁ ପଡ଼ିବ ତାରିଣୀ, ପୁଣି ନିଶ୍ଚୟ ଦେଖା କରିବି ତୁମକୁ।
ଆଚ୍ଛା ତାରିଣୀ, ତୋର ଆଉ କୋଉ କୋଉ ହିରୋମାନଙ୍କ ସହିତ ଦେଖା କରିବାର ଅଛି?
ଏ ଲିଷ୍ଟ ବହୁତ ବଡ଼ ଅଛି। ହେଲେ ନୀଲକ, ତମେ ଯାହା ବି କୁହ, ଜ୍ୟୋତି ନା ତମଠୁ ବହୁତ ହ୍ୟାଣ୍ଡସମ୍। ହଁ, ମୁଁ ତ ସତ କହିଲି, ସେ ହ୍ୟାଣ୍ଡସମ୍।
ଆଚ୍ଛା, ଏମିତି କଥା? ହୁଁ, କହୁନୁ।
ନୀଲଙ୍କ ଛାଡ଼।
ସତରେ ତାରିଣୀ, ତୁ ମୋ ପାଇଁ କେତେ ଚିନ୍ତା କରୁଛୁ। ହେଲେ ସରି ମାମା, ମୁଁ ତୋ ମନକୁ ସବୁବେଳେ କଷ୍ଟ ଦଉଛି। ହେଲେ ଏଥର ମୁଁ ଆଉ ତତେ ଜମାରୁ ବି ନିରାଶ କରିବିନି।
ସବୁବେଳେ ସବୁବେଳେ ଏ ଛୁଆ ମୋ ଜୀବନରେ କାଳ ସାଜିଛି। ହେଲେ ଏଥର ମୁଁ ଆଉ ଏମିତି କଚ୍ଚା ଗେମ୍ ଖେଳିବିନି ତାରିଣୀ। ଏଥର ମୁଁ ନିଶ୍ଚୟ ତତେ ଆଉ ତୋ ତାରାକୁ ସେ ଘରୁ ବାହାର କରିକି ହିଁ ରହିବି।
ତାଠୁ ବହୁତ ଜଲ୍ଦି ଠିକ୍ ହେଇଯା। ଆମେ ଘରକୁ ଗଲେ ବହୁତ ମସ୍ତି କରିବା।
ମାମା, ମୁଁ ଜଲ୍ଦି ଠିକ୍ ହେଇଯିବି। ଆଉ ତୁ ଯଦି କହିବୁ, ଆମେ ଏବେ ଘରକୁ ପଳେଇବା।
ନାଇଁ, ଏବେ ନାଇଁ। ଡକ୍ଟର ଅଙ୍କଲ ଯେତେବେଳେ କହିବେ, ଆମେ ସେତେବେଳେ ଘରକୁ ଯିବା।
ମ୍ୟାଡ଼ାମ୍, ତାରା ମହାପାତ୍ର କେଉଁ କ୍ୟାବିନ୍ ଅଛନ୍ତି?
ଏପଟେ ସିଧା ଯାଇକି ଲେଫ୍ଟକୁ ଯିବେ, କ୍ୟାନ୍ସର ୱାର୍ଡ ପଡ଼ିବ, ତାର ଫାଷ୍ଟ କେବିନଟା।
Thank you.
ତାହେଲେ ତୁ ଏଠି ଥା, ମୁଁ ଯାଉଛି ଡକ୍ଟରଙ୍କୁ ପଚାରିକି ଆସିବି। ତୁ କେତେବେଳେ ଘରକୁ ଯାଇପାରିବୁ।
ଆରେ ତାରିଣୀ, ତାରିଣୀ, ମୋ କଥା ଟିକେ ଶୁଣ ମାମା। ତାରିଣୀ, ଟିକେ ରହ। ଓହୋ, ଏ ଛୁଆକୁ ଆଉ ଜମାରୁ ବି ପାରିହବନି।
ତମ ଭଲ ପାଇବାରେ ଭାଇ ତ ପୁରା ଦେବଦାସ ପାଲଟି ଯାଇଛନ୍ତି। ଆଜି ଯଦି ତମେ ଭାଇଙ୍କ ପାଖରେ ଥାନ୍ତ, ତାହେଲେ ଭାଇ ବୋଧେ ଏ ଘର ଛାଡ଼ି ନଥାନ୍ତେ।
ତମେମାନେ ଏଠି ଆଉ ତମେ?
ଭାଉଜ, ମୁଁ ରାହୁଲ, ଇଏ ବର୍ଷା ମୋ ୱାଇଫ।
ରାହୁଲ, ରାହୁଲ, ତମେ ଏତେ ବଡ଼ ହେଇଗଲଣି। ହଁ, ଆଉ ଆ ଭିତରେ ଏତେ କିଛି ବଦଳିଗଲାଣି, ହେଲେ ମୁଁ
ଭାଉଜ, ତମମାନେ ସମସ୍ତେ ମିଶି ମୋତେ ପାଠ ପଢ଼ିବା ପାଇଁ ଦୂରକୁ ପଠେଇଦେଲ। କେବେ ବି ଥରେ ମୋ କଥା କାହାରି ବି ମନେ ପଡ଼ିଲାନି। ଆଉ ଯେବେ ମୁଁ ନିଜେ ଆସି ସବୁ ଖୁସିକୁ ସାଉଁଟିବାକୁ ଚାହିଁଲି, ସେଠି କେବଳ ଦୁଃଖ ଆଉ ଯନ୍ତ୍ରଣା ଛଡ଼ା ଆଉ କିଛି ବି ନଥିଲା। ତାରିଣୀ ଭାଉଜ, ତୁଷାର ଭାଇ, ଜେଜେ ବାବା ସମସ୍ତେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତା ସହିତ ଆମର ସବୁ ଖୁସି ବି ଦୂରକୁ ଚାଲି ଯାଇଛି। କିନ୍ତୁ ତମେ ବି କାହିଁକି ଆମଠୁ ଦୂରେଇ ଯାଇଛ ଭାଉଜ, କାହିଁକି? କ'ଣ ତମର ଆମ କଥା ମନେ ପଡ଼ୁନି? ଆମଠୁ ଦୂରରେ ରହିକି ତମକୁ କଷ୍ଟ ବି ଲାଗୁନି?
ଲାଗୁଛି ରାହୁଲ, ବହୁତ କଷ୍ଟ ଲାଗୁଛି। ହେଲେ ସେସବୁ କଷ୍ଟକୁ ସହିବା ମୋର ତ ଏବେ ଅଭ୍ୟାସ ହେଇଗଲାଣି। ଏବେ ମୋତେ ଆଉ କିଛି ବି ନୂଆ ଲାଗୁନି।
କଥା ଛାଡ଼, ତମେ ଦି ଜଣ କେମିତି ଅଛ? ତମେ ଦି ଜଣ ହଠାତ୍ ଏଠି?
ଅପା, ଆମେ କେବଳ ତମକୁ ଦେଖା କରିବାକୁ ଆସିଛୁ।
ଭାଉଜ, ତମେ ଏତେ ବଡ଼ କଥା କେମିତି ଲୁଚେଇ ରଖିପାରିଲ? ଘରେ ସବୁ ଭାବିଛନ୍ତି ତମ କ୍ୟାନ୍ସର ଭଲ ହେଇସାରିଛି, ଆଉ ତମେ ଭଲରେ ଅଛ। କିନ୍ତୁ ତମେ କଷ୍ଟରେ ଏଠି ମରି ମରି ବଞ୍ଚୁଛ, କିନ୍ତୁ କାହାକୁ ବି ଜଣେଇନ।
ହେଲେ ତମେ କେମିତି ଜାଣିଲ କି ମୁଁ ଏଠି ଅଛି ବୋଲି?
ଆମେ ତମ ଘରକୁ ଯାଇଥିଲୁ, ସେଠୁ ଜାଣିବାକୁ ପାଇଲି।
ଏମାନେ ଆଉ ତାରିଣୀ କଥା ଜାଣି ଦେଇନାହାନ୍ତି ତ?
ଆମେ ଏବେ ସବୁକିଛି ଜାଣିସାରିଛୁ ଭାଉଜ, କିନ୍ତୁ ତମଠାରୁ ଆଉ ବି କିଛି ପ୍ରଶ୍ନର ଉତ୍ତର ଚାହୁଁଛୁ। କ'ଣ ହେଇଛି ତମର? କାହିଁକି 6 ବର୍ଷ ହେଲା ଆମ ପରିବାରଠୁ ଦୂରେଇକି ରହୁଛ? ମୁଁ ଭଲରେ ଜାଣିଛି ତମେ ଭାଇକୁ କେବେ ବି ଭୁଲି ପାରିନଥିବ, ତାପରେ ବି ତମେ ଦି ଜଣ ଅଲଗା ହେଇକି ରହୁଛ।
କ'ଣ ହେଇଛି ଅପା? ଅପା, ଭାଇ ଆଜି ବି ତମକୁ ବହୁତ ଭଲ ପାଆନ୍ତି। ଦେଖୁନ, ସେ ତମ ପାଇଁ ପୁରା ପାଗଳ ହେଇସାରିଲେଣି। ଆଉ କୁଆଡ଼େ ଚାଲି ଯାଇଛନ୍ତି ଆମେ କେହି ଖୋଜିକି ପାଉନୁ।
ତା ମାନେ ତରୁଣ କ'ଣ ଏଯାଏଁ ଘରକୁ ଫେରି ନାହାନ୍ତି?
ନାଇଁ, ସେ ପର୍ଯ୍ୟନ୍ତ ଘରକୁ ଫେରିନି, କିନ୍ତୁ ମୁଁ ଜାଣିଛି ସେ କେମିତି ଘରକୁ ଫେରିବ। ଭାଉଜ, ଯଦି ତମେ ତା ଲାଇଫକୁ ଆଉ ଥରେ ଫେରିଯିବ ନା, ଦେଖିବ ସେ ନିଶ୍ଚୟ ଘରକୁ ଫେରି ଆସିବ। ତା ସହିତ ଆମ ଘରର ସବୁ ହସ ଖୁସି ଫେରି ଆସିବ। ତମେ କୁହ ଭାଉଜ, ଫେରିଯିବ ନା? କୁହ।
ସେଇଟା କେବେ ବି ସମ୍ଭବ ନୁହଁ।
କ'ଣ ହେଇଛି ରୂପସୀ, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ କାହିଁକି?
ରାହୁଲ ଆଉ ବର୍ଷା କଟକ ଯାଇଥିଲେ ତାରାକୁ ଦେଖା କରିବା ପାଇଁ। ତାରା ସହିତ ସେମାନଙ୍କର ଦେଖା ହେଲା କି ନାହିଁ, ନା ସେମାନେ ଫୋନ୍ ଉଠାଉଛନ୍ତି ନା ଘରକୁ ଆସୁଛନ୍ତି, ସେଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି।
ରୂପସୀ, ଏ କଥା ତମେ ଦିଦିକୁ ଜଣେଇଛ?
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଅପା ଜାଣିଲେ ଘରେ ବହୁତ ବଡ଼ ଝଡ଼ ସୃଷ୍ଟି ହେବ।
ହେଲେ ରୂପସୀ, ସେମାନଙ୍କର ସେଠିକି ଯିବା କ'ଣ ଦରକାର ଥିଲା?
ଦରକାର ଥିଲା। ରାହୁଲ କହୁଥିଲା ତାରାର ଅବସ୍ଥା ବହୁତ ଖରାପ ଅଛି। ଅପା ଜାଣିଥିଲେ ସେମାନଙ୍କୁ କ'ଣ ଯିବାକୁ ଦେଇଥାନ୍ତେ? ଓଲଟା ତାରା ବିଷୟରେ ଇଆଡ଼ୁ ସିଆଡ଼ୁ କହିକି ତାକୁ ଗାଳି କରିଥାନ୍ତେ।
ମୁଁ ତମ କଥା ବୁଝୁଛି ରୂପସୀ, ହେଲେ ରୂପସୀ, ଯଦି ଏକଥା ଦିଦି କାନରେ ପଡ଼ିଯିବ ତାହେଲେ ସିଏ ଆହୁରି ରାଗିଯିବ।
କେମିତି ଜାଣିବେ? ମୁଁ ତ କହିବିନି, ତମେ ତ କହିବନି, ଅପା ଜାଣିବେ କେମିତି? ଏମିତିରେ ବି ତାରା ଖବର ଶୁଣିବା ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି। କ'ଣ ହେଇଛି ତାରାର ରାହୁଲ କିଛି ବି କହିଲାନି, ବାସ୍ ସକାଳୁ ସକାଳୁ ଦି ଜଣ ଯାକ ବାହାରିଗଲେ। ସେଇଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ରୂପସୀ, ତମେ ଭୁଲ କରିଛ, ଆଉ ଏଠି ଏମିତି ବ୍ୟସ୍ତ ହେଇ ଠିଆ ହେବା କିଛି ଦରକାର ନାହିଁ। ଦିଦି ଯଦି ଜାଣିବ ତାହେଲେ।
କ'ଣ ହେଇଛି? ଆରେ କୋଉ କଥାକୁ ନେଇକି ତମେ ଦି ଜଣ ଝଗଡ଼ା କରୁଛ? ଆରେ ପୁଅ ବୋହୂକୁ ନେଇକି ଘର କଲଣି, ଏ ବୟସରେ ଝଗଡ଼ା କରୁଛ? ବର୍ଷା ରାହୁଲ କୁଆଡ଼େ ଗଲେ? ସେମାନେ କାହିଁ ସକାଳୁ ଦେଖାଯାଉନାହାନ୍ତି? ସେମାନଙ୍କୁ କାମରୁ କୁଆଡ଼େ ବାହାର ପଠେଇଛୁ କି? ଆରେ କ'ଣ ହେଇଛି? ତମେ ଦି ଜଣ ଯାକ ଏମିତି ଚୁପଚାପ କାହିଁକି ଅଛ?
ଦିଦି, ଆକ୍ଚୁଆଲି ସେମାନେ ତାରାକୁ ଦେଖା କରିବାକୁ ଯାଇଛନ୍ତି। ଦିଦି, ରାଗନି, ମୋ କଥା ଟିକେ ଶୁଣ। ସେମାନେ ଯଦି ଚାହୁଁଛନ୍ତି ତାରା ଆସିଲେ ତରୁଣ ଫେରି ଆସିବ, ତାହେଲେ ତାଙ୍କୁ ଚେଷ୍ଟା କରିବାକୁ ଦିଅନ୍ତୁ। ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ଦିଦି?
କ'ଣ କହିଲୁ ପ୍ରୋବ୍ଲେମ୍? ତାରା ଏଠିକି ଆସିବାଟା ସବୁଠୁ ବେଶୀ ପ୍ରୋବ୍ଲେମ୍।
କାହିଁକି ଫେରି ପାରିବନି? ଆରେ ସବୁ ହଜବେଣ୍ଡ ୱାଇଫଙ୍କ ଭିତରେ ଝଗଡ଼ା ହୁଏ, ତା ବୋଲି ତମେ କ'ଣ ଭାଇଙ୍କ ହାତ ଛାଡ଼ିଦବ? ଆଉ ତମେ ଏଠି କଷ୍ଟରେ ରହିବ, ଭାଇ ସେଠି।
ବର୍ଷା, ମୁଁ ମୋ ଲାଇଫରେ ବହୁତ ଆଗକୁ ବଢ଼ି ସାରିଛି। ମୁଁ ଆଉ ପଛକୁ କେବେ ବି ଫେରି ପାରିବିନି।
ଦେଖ ଭାଉଜ, ଯାହା ବି ହେଇଛି ଆମେ ସମସ୍ତେ ମିଶି ତାର ସମାଧାନ କରିବା।
ନାଇଁ ରାହୁଲ, ସମାଧାନ କରିବା ପାଇଁ ଆଉ କିଛି ବି ରାସ୍ତା ନାହିଁ। ତରୁଣକୁ ଏବେ ମୋ ବିନା ବଞ୍ଚିବାକୁ ହିଁ ପଡ଼ିବ। ଆଉ ହଁ ରାହୁଲ, ଯଦି ତମେ ସତରେ କିଛି ସମାଧାନ କରିବାକୁ ଚାହୁଁଛ ନା, ତାହେଲେ ଆମ ଭିତରେ ଯାହା ବି କଥା ହେଇଛି କି ଆମ ଭିତରେ ଯାହା ବି ଡିସ୍କସନ୍ ହେଇଛି ନା, ତମେ ଏ ବିଷୟରେ ଘର ଲୋକ କାହାକୁ କିଛି ବି କହିବନି।
ଏଇଟା କେମିତି ସମ୍ଭବ ଅପା? ଯେବେଠୁ ମୁଁ ସେ ଘରକୁ ଆସିଛି, ମା, ଭାଇ, ବାବା ସମସ୍ତଙ୍କ ମୁହଁରେ ତମରି ପ୍ରଶଂସା। ଆଉ ଏବେ ତମେ କହୁଛ ତମର କୌଣସି କଥା ଆମେ ତାଙ୍କୁ ସେୟାର କରିବୁନି?
ନା, କହିବନି। ହୁଏତ କିଛି ଦିନ ପାଇଁ ସେ ଖୁସି ମୋ ଭାଗ୍ୟରେ ଲେଖା ହେଇଥିଲା, ହେଲେ ଅଦିନ ଝଡ଼ ଆସି ମୋର ସବୁ ହସ, ସବୁ ଖୁସିକୁ ମୋ ପାଖରୁ ଛଡ଼େଇ ନେଲା। ମୋ ଖୁସି, ମୋ ଦିଦି, ଆଉ ମୋ ଦିଦି ଯେତେବେଳେ ମୋ ପାଖରୁ ଦୂରେଇ ଗଲା ନା, ସେତେବେଳେ ମୋର ସବୁ ହସ, ମୋର ସବୁ ଖୁସି ମୋ ପାଖରୁ ଦୂରକୁ ଚାଲିଗଲା।
କିନ୍ତୁ ଏଥିରେ ଭାଇର ଦୋଷ କ'ଣ?
ସେ କଥା ମୁଁ ଜାଣିନି ରାହୁଲ, କିନ୍ତୁ ହୁଏତ ଆମ ଦି ଜଣଙ୍କ ରାସ୍ତା ବାସ୍ ସେଇ ଯାଏ ଥିଲା। ସେଥିପାଇଁ ଆମେ ଦୁହେଁ ଯେବେ ବି ଏକାଠି ହଉ, ସେବେ କିଛି ନା କିଛି ପ୍ରୋବ୍ଲେମ ହିଁ ହୁଏ। ଖାଲି ମୋ ଦିଦି ନୁହଁ, ମୋ ଜିଜୁ ବି।
ଭାଉଜ, ଏସବୁ ରୋକିବା ନା କାହା ପକ୍ଷେ ସମ୍ଭବ ଥିଲା ନା କେହି ଚାହିଁଥିଲେ ତାକୁ ରୋକିପାରିଥାନ୍ତେ। ତାହେଲେ ତମେ ତରୁଣ ଭାଇକୁ କାହିଁକି ଦୋଷ ଦଉଛ?
ଅପା, ତମେ ଏବେ ବି ଭାଇଙ୍କୁ ବହୁତ ଭଲ ପାଅ ନା? ଆଉ ସେଇଥିପାଇଁ ତମେ ସେଦିନ ଆମ ଘରକୁ ଦୌଡ଼ି ଯାଇଥିଲ। ଭାଇଙ୍କ ମିସିଂ ଖବର ଶୁଣି ତମ ଦେହ ଖରାପ ହେଇଛି, ଆଉ ସେଥିପାଇଁ ତମେ ହସ୍ପିଟାଲରେ ଆଡମିଟ୍ ହେଇଛ। ଯଦି ତମେ ଯାହା ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛ ସେଇଟା ସତ ହେଇଥାନ୍ତା କି ତମେ ଯଦି ସ୍ୱାର୍ଥପର ହେଇଥାନ୍ତ, ତାହେଲେ ତମେ କେବେ ବି ଭାଇଙ୍କ ବିଷୟରେ କି ଆମ ଘର ଲୋକଙ୍କ ବିଷୟରେ ଚିନ୍ତା କରିନଥାନ୍ତ କି ତମ ଦେହ ବି ଆଜି ଖରାପ ହେଇନଥାନ୍ତା।
ମିଛ, ମିଛ କଥା, ତମେ ଭୁଲ କହୁଛ। ମୁଁ ସେଠିକି କେବଳ ଗୋଟେ ବନ୍ଧୁ ହିସାବରେ ଯାଇଥିଲି, ଆଉ ସେ ଘର ସହିତ ମୋର କିଛି ପୁରୁଣା ସମ୍ପର୍କ ଥିଲା, ବାସ୍ ସେଇଥିପାଇଁ ମୁଁ ଯାଇଥିଲି, ଆଉ କିଛି ବି ନାହିଁ।
ତମେ ସତ କହୁଛ? ୟା ଛଡ଼ା ଆଉ କିଛି ବି ନୁହେଁ?
କାହିଁକି ନା ସବୁ ସମ୍ପର୍କ 6 ବର୍ଷ ତଳୁ ଛିଣ୍ଡି ସାରିଛି, ଆଉ ସବୁ କିଛି ନଷ୍ଟ ହେଇସାରିଛି। ମୁଁ ଏବେ ତରୁଣଙ୍କର ଆଉ ତାରା ହେଇକି ନାହିଁ, ମୁଁ ଏବେ ଆଉ କାହାର ମା ହେଇସାରିଛି।
ମା?
ହଁ, ଅଛି, ଯାହାକୁ କାହା ପାଇଁ ବି ମୁଁ ନଷ୍ଟ ହେବାକୁ ଦେବିନି।
ତାମାନେ ପିଇସୀ ମା ଆଉ ବାବା ଯାହା କହୁଥିଲେ ସେଇଟା କ'ଣ ସତ?
ହଁ, ସତ। ମୋର ଆଉ ଗୋଟେ ଫ୍ୟାମିଲି ଅଛି, ଆଉ ମୁଁ ମୋ ଫ୍ୟାମିଲି ସହିତ ବହୁତ ଖୁସିରେ ବି ଅଛି।
ନାଇଁ ଭାଉଜ, ଦୁନିଆ ଏପଟ ସେପଟ ହେଇଗଲେ ବି ମୁଁ କେବେ ବିଶ୍ୱାସ କରିପାରିବିନି ତମେ ଭୁଲ ବୋଲି।
ତମେ ମାନେ ବିଶ୍ୱାସ କର କି ନ କର, ଏଇଟା ହିଁ ସତ। ଆଉ ମୁଁ ତରୁଣଙ୍କ ବିନା ଖୁସିରେ ଅଛି। ହେଲେ ରାହୁଲ, ମୋର ତମକୁ ବାସ୍ ଗୋଟେ ଅନୁରୋଧ, ଏ ବିଷୟରେ କି ମୋର ଯାହା ହେଇଛି ସେ ବିଷୟରେ ତମେ ଘର ଲୋକ କାହା ଆଗରେ ଯେମିତି କିଛି ବି କହିବନି। ପ୍ଲିଜ୍ ରାହୁଲ।
କାହିଁକି ଭାଉଜ?
ପ୍ଲିଜ୍ ରାହୁଲ, ଯଦି ତମେ ମୋତେ ତମ ଭାଉଜ ବୋଲି ଭାବୁଥାଅ ନା, ତାହେଲେ ପ୍ଲିଜ୍ ମୋର ଏଇ ଗୋଟେ ରିକ୍ୱେଷ୍ଟ ରଖିଦିଅ ପ୍ଲିଜ୍। ମୁଁ ଜାଣିଛି ରାହୁଲ, ତରୁଣ ଯୋଉଠି ଥିବେ ନା, ସେ ବହୁତ ଜଲ୍ଦି ଫେରି ଆସିବେ, ତମେ ଦେଖିବ। ହେଲେ ପ୍ଲିଜ୍ ରାହୁଲ, ତମେ ମୋ ସହିତ କଥା ହେଇଛ ବୋଲି ଆଉ ମୋ ବିଷୟରେ ତମେ ତମ ତରୁଣ ଭାଇକୁ ଯେମିତି କିଛି ବି କହିବନି, କାରଣ ମୁଁ ଚାହୁଁନି କି ମୋ ଫ୍ୟାମିଲି ଉପରେ ଆଉ ମୋ ଛୁଆ ଉପରେ ତରୁଣଙ୍କର ନଜର ପଡ଼ୁ।